ଡିସେମ୍ବର 5 ବିଧାନସଭା ସମ୍ମୁଖରେ ଗଣଧାରଣା। ମିଳିତ ଶ୍ରମିକ ସଂଗଠନ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟକ ମହାସଂଘ ଏଆଇସିସିଟିୟୁ ତରଫରୁ ପଦ୍ମପୁର ଜାଗମଣ୍ଡା ପାହାଡ଼ ଉପରେ ବ୍ଲକ ସଭାପତି ପାର୍ବତୀ ଶବରଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉପଦେଷ୍ଟା ତ୍ରିପତି ଗମାଙ୍ଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିବା ସହ ସରକାର ଶ୍ରମିକମାନଙ୍କ ଅଧିକାର ସମାଧାନ ନ କଲେ ଡିସେମ୍ବର 5, 12, 2025 ତାରିଖ ଦିନ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। ପାଚିକା ଓ ସହାୟିକାମାନଙ୍କୁ ମାସିକ 26,000 ଟଙ୍କା ଓ ପାଚିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଶ୍ରମିକମାନଙ୍କୁ 8 ଘଣ୍ଟା କାମକୁ 10 ଘଣ୍ଟା କାମ ବନ୍ଦ କରିବା, ଶ୍ରମିକ କର୍ମଚାରୀ ବିରୋଧ ଶ୍ରମ କୋଡକୁ ବାତିଲ କରିବା, ନୂତନ ଶିକ୍ଷାନୀତି 2020 ବାତିଲ କରିବା, 2009 ଡିସେମ୍ବରରୁ 2012 ପର୍ଯ୍ୟନ୍ତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କାମ କରିଥିବା ସମସ୍ତ ପାଚିକା ଓ ସହାୟିକାଙ୍କ ନିର୍ଭୁଲ ତାଲିକା ପ୍ରସ୍ତୁତ କରି ମୃତକଙ୍କ ଉତ୍ତରାଧିକାରୀଙ୍କୁ ପାରିଶ୍ରମିକ ପ୍ରଦାନ କରିବା, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2009 ଡିସେମ୍ବର ଠାରୁ 2017 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାର ପାରିଶ୍ରମିକ ପ୍ରଦାନ କରିବା, ସ୍କୁଲ ବନ୍ଦ, ସ୍କୁଲ ମିଶ୍ରଣ ଫଳରେ ବାଦ ପଡ଼ିଥିବା ସମସ୍ତ ପାଚିକାଙ୍କୁ ଅନ୍ୟତ୍ର ନିଶ୍ଚିନ୍ତ ନିଯୁକ୍ତି କରିବା, ପିଲା ସଂଖ୍ୟା କମ୍ ପାଇଁ ବନ୍ଦ ହୋଇଥିବା 966 ଓ 14,379 ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ଖୋଲି ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଉ, ପାଚିକାମାନଙ୍କୁ 10 ମାସର ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା, ଅବସରକାଳୀନ ବୟସ ସୀମା 62କୁ ବୃଦ୍ଧି କରିବା ସହିତ 60 ବର୍ଷ ପରେ ବାଦ ପଡ଼ିଥିବା ପାଚିକାଙ୍କୁ ଭତ୍ତା ପ୍ରଦାନ କରିବା, ପାଚିକାଙ୍କୁ ପ୍ରତି ମାସର ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ କରିବା, ମଧ୍ୟାହ୍ନ ଭୋଜନ କାମ ବ୍ୟତୀତ ଅନ୍ୟାନ୍ୟ କାମରେ ନିୟୋଜିତ ବନ୍ଦ କରିବା, ପାଚିକାମାନଙ୍କୁ ଛୁଟି ନେବାର ବ୍ୟବସ୍ଥା ସହିତ ସରକାରୀ ନିୟମ ଅନୁଯାୟୀ ପାରିଶ୍ରମିକ ସହିତ ପ୍ରସୂତିକାଳୀନ ଛୁଟିର ବ୍ୟବସ୍ଥା କରିବା, ମଧ୍ୟାହ୍ନ ଭୋଜନକୁ ଅକ୍ଷୟ ପାତ୍ର ଓ ନନ୍ଦୀ ଫାଉଣ୍ଡେସନ ଭଳି ଘରୋଇ ସଂସ୍ଥାକୁ ହସ୍ତାନ୍ତର ବନ୍ଦ କରିବା, ପାଚିକାମାନଙ୍କର ଗତ 4 ବର୍ଷର ବକେୟା ଶାଢ଼ୀ ପ୍ରଦାନ ସହିତ ବର୍ଷକୁ ଦୁଇ ହଳ ଶାଢ଼ୀ ପ୍ରଦାନ, ସାମାଜିକ ନିରାପତ୍ତା ବୀମା ଭୁକ୍ତ କରିବା, ବିଭିନ୍ନ ସ୍କୁଲରେ ନୂତନ ଭାବେ ନିଯୁକ୍ତି ପାଉଥିବା ପାଚିକାଙ୍କୁ ନିଯୁକ୍ତି ଦିନଠାରୁ ପାରିଶ୍ରମିକ ପ୍ରଦାନ କରିବା, ମଧ୍ୟାହ୍ନ ଭୋଜନ ଓ ପାଚିକା ସହାୟିକା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ବଜେଟରେ ଆବଶ୍ୟକୀୟ ବ୍ୟୟବରାଦ କରିବା ସହ ଛାତ୍ରଛାତ୍ରୀମାନଙ୍କ ମୁଣ୍ଡପିଛା ଖାଇବା ଖର୍ଚ୍ଚ ବୃଦ୍ଧି କରିବା ନେଇ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାର୍ବତୀ ଶବର, ଦେବକୀ ଶବର, ପୁଷ୍ପାଞ୍ଜଳି ପାଣିଗ୍ରାହୀ, ଗୀତାଞ୍ଜଳି ପଟ୍ଟନାୟକ, ଉର୍ମିଲା କଣ୍ଡାଗରି, ଫୁଲ ଶବର, ଦୀପ୍ତି ବେବରିଆ, ରୁକ୍ମିଣୀ ଶବର, ବିଜୟଲକ୍ଷ୍ମୀ ଶବର, ଅନିତା ଶବର, ଗୁଡୁ ମାଣ୍ଡାଙ୍ଗି, ସରସ୍ୱତୀ ଦଳପତି, ହେମଲତା ଗୌଡ଼, ଦ୍ରୌପଦୀ ଉଲ୍କା, ରାଜେନ୍ଦ୍ର ମାଝୀ, ନିବେଦକ ତ୍ରିପତି ଗମାଙ୍ଗ, ଉପଦେଷ୍ଟା ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ ଏଆଇସିସିଟିୟୁ, ପଦ୍ମପୁର, ରାୟଗଡ଼ା, ଓଡ଼ିଶା ପ୍ରମୁଖ ଉପସ୍ଥିତ।
ତ୍ରିପତି ଗମାଙ୍ଗ, ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘର ଉପଦେଷ୍ଟା। ଆଜି ପଦ୍ମପୁର ବ୍ଲକର ଜଗମଣ୍ଡା ପାହାଡ଼ରେ ବ୍ଲକ ସ୍ତରୀୟ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କଥା, ଡିସେମ୍ବର 3, 4, 5 3 ଦିନ ଧରିକିରି ବିଧାନସଭା ସମ୍ମୁଖରେ ମିଳିତ ଶ୍ରମିକ ଆନୁକୂଲ୍ୟରେ ଏକ ଗଣଧାରଣା ଦିଆଯାଉଛି। ସେଥିପାଇଁ ଶହ ଶହ ସଂଖ୍ୟାରେ ଯୋଗ ଦେବେ। ମୁଖ୍ୟ ଦାବି ରହିଛି ଶ୍ରମିକମାନଙ୍କର ହେଉଛି ନ୍ୟାଯ୍ୟ ଅଧିକାର, ପାଚିକା ସହାୟକମାନଙ୍କର ହେଉଛି ସ୍ଥାୟୀ ନିଯୁକ୍ତି, ମାସିକ 26,000 ଟଙ୍କା, ସେମାନଙ୍କୁ ଛୁଟି ପ୍ରଦାନ କରିବା, ସୂତା ଲୁଗା ଯୋଗାଇ ଦେବା। ଏସବୁ ଯାକ କରିବା ସତ୍ତ୍ୱେ ଆଜି ଓଡ଼ିଶାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ମିଶିକିରି ଶ୍ରମିକ ଲୋକମାନେ 8 ଘଣ୍ଟା ଶ୍ରମ ଆଇନ ଥିଲା ସମୟରେ ବର୍ତ୍ତମାନ 10 ଘଣ୍ଟା ଆଇନ କରିଛନ୍ତି। ତାକୁ ତୀବ୍ର ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ। ପ୍ରତ୍ୟାହାର କରିବା ପରେ ହେଉଛି ଆମେ ଚଳିତ ମାସ 5 ତାରିଖ ଦିନ, ଆମର ଡିସେମ୍ବର 5 ତାରିଖ ଦିନ ଆମେ ଭୁବନେଶ୍ୱର ଶହ ଶହ ସଂଖ୍ୟାରେ ଯୋଗ ଦେବୁ। କେନ୍ଦ୍ର ସରକାର, ଓଡ଼ିଶା ସରକାର ଶ୍ରମିକ ଲୋକଙ୍କ ଉପରେ ଯେଉଁ 8 ଘଣ୍ଟା ବଦଳରେ 10 ଘଣ୍ଟା କରିଛନ୍ତି, ପ୍ରତ୍ୟାହାର ଯଦି ନ କରିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଜନ ଆନ୍ଦୋଳନ ତେଜିଆନ ହେବ। ସେଥିପାଇଁ ହେଉଛି ଡବଲ ଇଞ୍ଜିନ୍ ସରକାର ଦାୟୀ ରହିବେ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।